ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ଛେନା ପାଣିରେ ତିଆରି ଆମ୍ବିଳର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଛେନା ପାଣିରେ ଆମ୍ବିଳ ତିଆରି କରିବାକୁ ହେଲେ ଦରକାର କ୍ଷୀର। ତ କ୍ଷୀରକୁ ଏଠି ଦେଖନ୍ତୁ, ମୁଁ ଛିଣ୍ଡେଇ ନେଇଛି ଆଉ ଏଥିରୁ ମୁଁ ଛେନା ବାହାର କରି ନେଇଛି। ଏବେ ଏଥିରେ ଏ ଯେଉଁ ଛେନା ଅଛି, ଛେନାକୁ ଆମେ ଅଲଗା କରି ନେବା ଆଉ ଏଥିରେ ଯେଉଁ ପାଣି ଅଛି, ପାଣିକୁ ଆମେ ବାହାର କରିନେବା। ତ ଏବେ ଆମେ ଗୋଟେ ଛାଲୁଣି ନେଇକି ଛାଲୁଣି ଗୋଟେ କଟନ୍ କପଡ଼ା ଦେଇଦେଇଛି ଆଉ ଏବେ ଆମେ ଏ ପାଣିକୁ ଛାଣି ନେବା ଆଉ ଏହି ପାଣିରେ ଆମେ ଆମ୍ବିଳ ତିଆରି କରିବା। ତ ଏଠି ଆମେ ଯେଉଁ ପନିର ତିଆରି କରୁ, ପନିର ତିଆରି କଲା ପରେ ଯେଉଁ ଛେନା ପାଣି ଥାଏ, ସେଇ ପାଣିକୁ ଆମେ ଫିଙ୍ଗି ଦେଉ। ସେ ପାଣିକୁ ନ ଫିଙ୍ଗିକି ଆପଣ ଏମିତି ଆମ୍ବିଳ ତିଆରି କରିପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ଏହାର ଆମ୍ବିଳ ତିଆରି କରିବା। ଆପଣ ୟାକୁ ଗୋଟାଏ 2 ଦିନ ଫ୍ରିଜରେ ରଖିକି ମଧ୍ୟ ପରେ ଆମ୍ବିଳ ତିଆରି କରିପାରିବେ। ପ୍ରଥମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 5 ଟେବୁଲ୍ ସ୍ପୁନ୍। ତେଲଟା ଗରମ ହେଇଗଲା ପରେ ଏଥିରେ ଦେଇଦେବା ପଞ୍ଚଫୁଟଣ ହାଫ୍ ଟି ସ୍ପୁନ୍। ମୁଁ ଯେତେବେଳେ ଏହି ଭିଡ଼ିଓଟି କରୁଥିଲି, ତ ମୋବାଇଲର କ୍ୟାମେରାଟା ବୋଧେ ସଫା ନଥିଲା, ତ ସେଇଥିପାଇଁ ଟିକେ ଏମିତି 1ରୁ 2 ମିନିଟ୍ ଭିଡ଼ିଓ ଏମିତି ଝାପ୍ସା ଦେଖାଯାଉଛି, ତ କ୍ଷମା କରିବେ। ଏବେ ଏଠି ପଞ୍ଚଫୁଟଣଟା ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଯଦି ଅଛି, ନିହାତି ପକାନ୍ତୁ, ବହୁତ ଭଲ ବାସ୍ନା ଆସିଥାଏ ଆମ୍ବିଳରେ। ଏବେ ଏଠି ମୁଁ ନେଇଯାଇଛି କଡି। କଡିକୁ ପ୍ରଥମେ ଭଲ ଭାବରେ ଧୋଇ ନେବା, ତାପରେ ୟାକୁ କଢ଼େଇରେ ଦେଇଦେବା। ଏଠି ଧ୍ୟାନ ରଖନ୍ତୁ, କଡି ଅଧିକ ଦେବେନି, ଅଳ୍ପ ଟିକେ ନେବେ। ଗୋଟେ ଗୋଟେ କଡି ପଡ଼ିଥିଲେ ଆମ୍ବିଳରେ ଭଲ ଲାଗିଥାଏ। ତ ଏବେ ଆମେ ୟାକୁ ହାଲକା ଟିକେ ଭାଜି ନେବା। ବେଶୀ ସମୟ ମଧ୍ୟ ୟାକୁ ଭାଜିବାନି, ଅଧ ମିନିଟ୍ କିମ୍ବା ଗୋଟାଏ ମିନିଟ୍ ପାଇଁ ୟାକୁ ଭଲ ଭାବରେ ଭାଜି ନେବା। କଡିଟା ଭାଜି ହେଇଗଲା ପରେ ଏଥିରେ ଦେଇଦେବା ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍। ଭଲ କଲର୍ ଆଣିବା ପାଇଁ କଡିରେ ଟିକେ, ସେଥିପାଇଁ ମୁଁ ଆଗରୁ ହଳଦୀ ପାଉଡ଼ର ନେଇଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା ବେସର। ଏହି ବେସରରେ କେବଳ ମୁଁ ସୋରିଷକୁ ହିଁ ବାଟିଛି, ଏଥିରେ ଅଦା ରସୁଣ କିଛି ଦେଇନି। କେବଳ ସୋରିଷକୁ ମୁଁ ୟାକୁ ଚିକଣ କରି ବାଟି ନେଇଛି ଆଉ ସୋରିଷ ବଟା ଏଥିରେ ଦେଇଦେବା 2 ଟି ସ୍ପୁନ୍। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ହାଲକା ଟିକେ ଗୋଟାଏ ମିନିଟ୍ ପାଇଁ ବେସରକୁ ଭଲ ଭାବରେ ଭାଜି ନେବା। ବେଶୀ ସମୟ ବେସର ଭାଜି ହେଲେ ପିତା ଲାଗିଥାଏ, ତ ସେଇଥିପାଇଁ ବେଶୀ ସମୟ ଭାଜିବାନି। ଏବେ ଆମେ ଏଥିରେ ଦେଇଦେବା 6ରୁ 7ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଏହି ଆମ୍ବିଳରେ ଟମାଟୋ ମଧ୍ୟ ଅଧିକ ଲାଗିନଥାଏ। 5ରୁ 6ଟି ଟମାଟୋ ଦେଇଦିଅନ୍ତୁ, ସେତିକି ହିଁ ହୋଇଯିବ। ମୁଁ ଏଠି 1 ଲିଟର ପାଖାପାଖି ଛେନା ପାଣି ନେଇଛି। ଟମାଟୋକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଠି ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା ଆଉ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏଠି ଟମାଟୋକୁ ବିଳେଇବାର ନାହିଁ, କେବଳ ଆମେ ଟମାଟୋକୁ ଭଲ ଭାବରେ ସିଝେଇ ନେବା। ୟାକୁ କଭର କରିନେବା, ଯାହାଦ୍ୱାରା କି ଶୀଘ୍ର ସିଝିପାରିବ। Red chilli powder half tea spoon. ଏଠି ଆପଣ ରାଗ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ୟାକୁ କଭର କରିନେବା ଆଉ ଭଲ ଭାବରେ ୟାକୁ ସିଝେଇ ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝିଗଲାଣି। ଆଉ ଏଠି ଟମାଟୋକୁ ବେଶୀ ବିଳାଇବାନି, ଟିକେ ଏମିତି ଗୋଟା ଗୋଟା ରଖିବା। ତ ଏଠି ଟମାଟୋଟା ଭଲ ଭାବରେ ସିଝିଗଲା ପରେ ଏବେ ଆମେ ଏଥିରେ ଛେନା ପାଣିକୁ ଦେଇଦେବା। ଏଥିରେ ଛେନା ପାଣି ଟିକେ ଅଧିକ ନେବା, କାହିଁକି ନା ଏଥିରେ ଯେଉଁ ପରିବା ଗୁଡ଼ିକ ଆମେ ପକାଇବା, ତ ସେଇ ପରିବା ଗୁଡ଼ିକ ଏହି ପାଣିରେ ହିଁ ସିଝିବ। ଏଠି ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଆପଣଙ୍କ ପାଖରେ ଯଦି ଛେନା ପାଣି ଅଧିକ ଅଛି, ତାହେଲେ କେବଳ ଛେନା ପାଣିରେ ହିଁ ଏହି ଆମ୍ବିଳକୁ ତିଆରି କରନ୍ତୁ। ନର୍ମାଲ ପାଣି ଜମାରୁ ଦିଅନ୍ତୁନି। ଯଦି ନର୍ମାଲ ପାଣି ଦେଇଦେବେ, ତାହେଲେ ଟେଷ୍ଟ ଅଲଗା ପ୍ରକାର ଆସିବ। ଆଉ ଯଦି ଛେନା ପାଣି ଅଧିକ ଅଛି, ତାହେଲେ ଛେନା ପାଣିରେ ହିଁ ତିଆରି କରନ୍ତୁ, ଭଲ ଲାଗିଥାଏ। ଆଉ ଯଦି କମ୍ ଅଛି, ତାହେଲେ ନର୍ମାଲ ପାଣି ବି ଦେଇପାରିବେ, ଟେଷ୍ଟ ଟିକେ ଅଲଗା ଆସିଥାଏ। ତ ଏବେ ଏଠି ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ ଏଥିରେ କାଟିକି ରଖାହେଇଥିବା ପରିବା ଗୁଡ଼ିକ ଦେଇଦେବା। ପରିବାରେ ଏଠି ମୁଁ ନେଇଛି ବାଇଗଣ, ମୂଳା ଆଉ ଏଠି ନେଇଛି କଖାରୁ। ମୁଁ ଏଠି ସବୁ ପରିବା ଗୁଡ଼ିକୁ ଏମିତି ସେପ୍ରେ କାଟି ନେଇଛି। ଆପଣ ନିଜ ମନପସନ୍ଦ ସେପ୍ରେ କାଟି ପାରିବେ। କେବଳ କଖାରୁ, ବାଇଗଣ ଆଉ ଯେଉଁ ମୂଳା ଟିକେ ବଡ଼ ସାଇଜ୍ କାଟିବେ, କାହିଁକିନା ୟାକୁ ଆମେ ଯେତେବେଳେ ସିଝେଇବା ତ ଇଏ ବିଳି ଯାଇପାରେ। ତ ପ୍ରଥମେ ଆମେ କଖାରୁ ଆଉ ମୂଳାକୁ ସିଝେଇ ନେବା, କାହିଁକିନା ଇଏ ଟାଣ ଥାଏ, ତ ସିଝିବା ପାଇଁ ସମୟ ଲାଗିଥାଏ। ସେଇଥିପାଇଁ ଏବେ ଆମେ ୟାକୁ କଭର୍ କରିନେବା, ଯାହାଦ୍ୱାରା କି ଇଏ ଶୀଘ୍ର ସିଝିପାରିବ। 10ରୁ 15 ମିନିଟ୍ ପରେ ୟାକୁ ଚେକ୍ କରିନେବା। ଯଦି ପରିବା ଗୁଡ଼ିକ ଅଳ୍ପ ଟିକେ ସିଝି ଯାଇଛି, ତ ଏବେ ଏଠି ଦେଇଦେବା କାଟିକି ରଖା ହେଇଥିବା ବାଇଗଣ। ମୂଳା ଆଉ କଖାରୁଟା ଅଳ୍ପ ଟିକେ ସିଝିଗଲା ପରେ ଏଥିରେ ବାଇଗଣକୁ ଦେଇଦେବା, ଯାହାଦ୍ୱାରା କି ଏହି ସବୁ ପରିବା ଗୁଡ଼ିକ ଏବେ ଏକାଥରକେ ଭଲ ଭାବରେ ସିଝିପାରିବ। ବାଇଗଣ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଥରେ ଘାଣ୍ଟି ନେବା ଆଉ ୟାକୁ ଆମେ କଭର୍ କରିନେବା, ଯାହାଦ୍ୱାରା କି ଶୀଘ୍ର ସିଝିପାରିବ। କିଛି ସମୟ ପରେ ଆମେ ପୁଣି ୟାକୁ ଚେକ୍ କରିନେବା, ଏଠି ଯେଉଁ ପରିବା ଗୁଡ଼ିକ ଦେଇଥିଲେ ଭଲ ଭାବରେ ସିଝିଛି ନା ନାହିଁ। ତ ଏଠି କଖାରୁ ଆଉ ମୂଳାଟା ଟିକେ ବେଶୀ ଟାଣ ଥାଏ, ତ ଏଠି ମୁଁ କଖାରୁକୁ ଚେକ୍ କରିନେଇଛି। ତ ଏଠି ଇଏ ଭଲ ଭାବରେ ସିଝି ଯାଇଛି ଆଉ ମୂଳା ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଏବେ ଏଠି ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ବାକି ଜିନିଷ ଗୁଡ଼ିକ ଦେଇଦେବା। ମୁଁ ଏଠି ନେଇଯାଇଛି ଦହି 3 ଟି ସ୍ପୁନ୍। ଦହି ସହିତ ଏଥିରେ ମୁଁ ଦେଇଛି ଚାଉଳ ଚୁନା 1 ଚାମଚ, ଯାହାଦ୍ୱାରା କି ଆମ୍ବିଳଟା ଟିକେ ବହଳା ରହିବ। ଯଦି ଆପଣଙ୍କୁ ବହଳା ଆମ୍ବିଳା ପସନ୍ଦ ନୁହଁ, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ, ଦହି ଆଉ ଚୁନା ଯେଉଁ ଦେବା ପ୍ରୋସେସଟା। ତ ଏଠି ମୁଁ 3 ଚାମଚ ଦହିରେ 1 ଚାମଚ ଚାଉଳ ଗୁଣ୍ଡ ନେଇକି ତାକୁ ଭଲ ଭାବରେ ଗୋଳିକି ଦେଇଥିଲି। ତ ଏବେ ଆମେ ୟାକୁ ଅଧା ମିନିଟ୍ ପାଇଁ ଫୁଟେଇ ନେବା। ଏବେ ଆମେ ଏଥିରେ ଦେଇଦେବା ଆମ୍ବୁଳ। ଆମ୍ବିଳାରେ ଟିକେ ଖଟା ଆଣିବା ପାଇଁ ଏଥିରେ ମୁଁ 2ରୁ 3 କୋଳା ଆମ୍ବୁଳ ନେଇଛି। ଆପଣ ଯଦି ଚାହିଁବେ, ଆମ୍ବୁଳ ଜାଗାରେ ତେନ୍ତୁଳି ମଧ୍ୟ ନେଇପାରିବେ, ଭଲ ଲାଗିଥାଏ। ତା ସହିତ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେବା, ହାଫ୍ ଟି ସ୍ପୁନ୍। କସ୍ତୁରୀ ମେଥି ଦେବା ଦ୍ୱାରା ବାସ୍ନାଟା ଭଲ ଆସିଥାଏ ଆମ୍ବିଳାର। ଯଦି ଅଛି ତାହେଲେ ନିଶ୍ଚୟ ପକାନ୍ତୁ। ତ ଏବେ ଆମେ ୟାକୁ ମିକ୍ସ କରିକି ଏସବୁ ଦେଇ ସାରିଲା ପରେ 1 ମିନିଟ୍ ପାଇଁ ୟାକୁ ଫୁଟେଇ ନେବା। ଫୁଟିଗଲା ପରେ ଏବେ ଏଠି ଆମର ଆମ୍ବିଳାଟା ରେଡ଼ି ହୋଇଯାଇଛି। ଶେଷ ସମୟରେ ଏଥିରେ ଦେଇଦେବା ଅଳ୍ପ ଟିକେ ଧନିଆ ପତ୍ର। ଧନିଆ ପତ୍ର ଦେବା ଦ୍ୱାରା ମଧ୍ୟ ଗୋଟେ ଆମ୍ବିଳାରେ ଅଲଗା ପ୍ରକାରର ବାସ୍ନା ଆସିଥାଏ, ଭଲ ଲାଗିଥାଏ। ତ ଏବେ ଏଠି ଧନିଆ ପତ୍ର ଦେଇ ସାରିଲା ପରେ ଛେନା ପାଣି ଆମ୍ବିଳଟା ରେଡ଼ି ହୋଇଯାଇଛି। ଯଦି ଆପଣ ଘରେ ଛେନା ଛିଡ଼ାଉଛନ୍ତି ଆଉ ପାଣିକୁ ଫିଙ୍ଗି ଦେଉଛନ୍ତି, ତାହେଲେ ଫିଙ୍ଗନ୍ତୁନି, ଏମିତି ଆମ୍ବିଳା ତିଆରି କରନ୍ତୁ ଆଉ ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।